ତମର କ'ଣ ନାଁ କୁହ ଆଗ। ଦୀପକ ଦାସ। ସମସ୍ତେ ପିଲା ଦେଖ, ସମସ୍ତେ ଏପଟେ ନ ଦେଖିଲେ କେମିତି ଜାଣିବ ଠିକ କହୁଛି କି ଭୁଲ କହୁଛି? ଯଦି ଠିକ କହିବ, ହଁ କହିବ, ଇଏ ଠିକ ବୋଲି କହିବ, ଠିକ ଦେଖେଇବ। ଯଦି ଭୁଲ କହୁଛି, ଭୁଲ ହେଲା। ତେବେ ଦୀପକ ଦାସ ଏବେ ଦେଖେଇବେ ଯୁକ୍ତାକ୍ଷର। ଶବ୍ଦ ସବୁ ପଢି ସାରିଛନ୍ତି, ଏବେ ଯୁକ୍ତାକ୍ଷର ଦେଖେଇବେ। ମୁଁ ଯୋଉ ଯୁକ୍ତାକ୍ଷର କହିବି, ସେଇ ଯୁକ୍ତାକ୍ଷର ଦେଖେଇବେ ଆଉ ମନରେ ଗୋଟେ ଶବ୍ଦ କହିବେ। ଅମ୍ପ ଦେଖ, ଅମ୍ପ। ଅମ୍ପରେ ଗୋଟେ ଶବ୍ଦ କୁହ। ତୁ ତ ଆମେ ତ ଅମ୍ଫରେ କହିଦେଲ, ଅମ୍ପରେ କହିବ। ଜଲ୍ଦି କୁହ, ସବୁ ପିଲା କହିବେ, ମୁହଁରେ ପୁରେଇବନି କୌଣସି ଜିନିଷ। ଅମ୍ପରେ ଆସିବନି। କିଏ କହିପାରିବ? ହଁ, କୁମ୍ପି। କୁମ୍ପି, ପିମ୍ପୁଡ଼ି ହବ। କିଏ କହିଲା? ବର୍ଷା କହିଲା ପିମ୍ପୁଡ଼ି। ହଉ, ତମେ ଆଉ ଗୋଟେ କହୁନ।